କାନ୍ଧେ ନେଇ ପାଣି ଭାର ଯିବା ଭୋଳା ଧାମକୁ, ତୁଣ୍ଡେ ଗାଇ ପଞ୍ଚାକ୍ଷର ଜପି ଶିବ ନାମକୁ।
କାନ୍ଧେ ନେଇ ପାଣି ଭାର ଯିବା ଭୋଳା ଧାମକୁ, ତୁଣ୍ଡେ ଗାଇ ପଞ୍ଚାକ୍ଷର ଜପି ଶିବ ନାମକୁ।
ପୁରା ବଜାର ଗରମ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଥରେ ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ରିସେଣ୍ଟ ଆପଣମାନେ ମୋର ନୂଆ ଗୀତଟି ଶୁଣିଥିଲେ, ଯାହାର ନାଁ ହେଉଛି ତୋ ଆଗରେ ଜହ୍ନ ଫିକା ଲାଗୁଛି। ଆପଣମାନେ ଏତେ ସାରା ସେଥିରେ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଅନୁରୋଧ ଯେ ଯେଉଁମାନେ ବି ସେ ଭିଡ଼ିଓଟି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ମୋର ନୂଆ ଗୀତଟି ତୋ ଆଗରେ ଜହ୍ନ ଫିକା ଲାଗୁଛି, ତ ସମସ୍ତେ ଯାଇକି ଥରେ ଦେଖିଦେବେ ଆଉ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଯାଉଛି ଆପଣମାନଙ୍କୁ। ତ ମୋର ଯେଉଁ ଗୀତଟି ରିଲିଜ୍ ହେଇଥିଲା ତୋ ଆଗରେ ଜହ୍ନ ଫିକା ଲାଗୁଛି, ସେଇଟା ପ୍ରାୟତଃ 4-5 ଦିନ ହେଇଗଲାଣି। କିନ୍ତୁ ତାପରେ ପରେ ଆଉ ଗୋଟେ ନୂଆ ଗୀତଟି ରିଲିଜ୍ ମଧ୍ୟ ହେଇଯାଇଛି ଅଲରେଡ଼ି। ତ ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ତାଙ୍କ ସହିତ ଗୀତ ଗାଇବି ବୋଲି। ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ଫେଭରେଟ୍ ସିଙ୍ଗର ମୋର ତାରିକ ଅଜିଜ, ତାରିକ ଭାଇଙ୍କ ସହିତ ଗୋଟେ ଡୁଏଟ୍ ହେଇଯାଇଛି। ତ ମୋର ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ମୋର ପୂରଣ କରିଛନ୍ତି ରିଙ୍କୁ ଭାଇ। ବହୁତ ବହୁତ ଧନ୍ୟବାଦ ଦେବି ଏଇ ଭିଡ଼ିଓ ଜରିଆରେ ରିଙ୍କୁ ଭାଇଙ୍କୁ, ମୋର ଏତେ ବଡ଼ ସ୍ୱପ୍ନ ପୂରଣ କରିଥିବାରୁ ଆଉ ଭରସା କରି ମୋତେ ଗୀତ ଦେଇଥିବାରୁ। ଆଉ ସନ୍ତୋଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ ଗୀତଟି ଲେଖିଛନ୍ତି। ସବୁଠାରୁ ଅଧିକ, ସବୁଠାରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ପପୁ ସାର୍ଙ୍କୁ, ପପୁ ଆଡ଼ଭର୍ଟାଇଜ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼୍। ମାନେ ଆପଣମାନେ ଯେତିକି ସବୁ ବର୍ତ୍ତମାନ ସମୟରେ ମୋର ଗୀତ ସବୁ ଶୁଣୁଛନ୍ତି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଶୁଣୁଛନ୍ତି, ତ ଏଇ ଗୀତର ପ୍ରଡ୍ୟୁସର ହେଉଛନ୍ତି ପପୁ sir, Pappu advertise media private limited. ତ ପପୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ଭିଡ଼ିଓ ଜରିଆରେ ମୋର ତ ଏତେ ବଡ଼ ଚାନ୍ସ, ଏତେ ବଡ଼ ସୁଯୋଗ, ଏତେ ବଡ଼ ଅପରଚ୍ୟୁନିଟି ମୋତେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ସହିତ କାମ କରିକି ମୋତେ ବହୁତ ମାନେ ଖୁସି ଲାଗୁଛି। ଆଶା କରୁଛି ଆଗକୁ ମଧ୍ୟ ବହୁତ ସାରା କାମ କରିବି ବୋଲି। ତ ବହୁତ ବହୁତ ଧନ୍ୟବାଦ। Thank you, thank you, thank you so much, sir. Bolbam ଗୀତଟି ଆପଣମାନେ ଶୁଣିଥିବେ ମଧ୍ୟ, ଆଉ ଯେଉଁମାନେ ବି ଶୁଣିନାହାନ୍ତି ତ ସେଇ ଭିଡ଼ିଓର ଲିଙ୍କଟି ମୁଁ ଡେସ୍କ୍ରିପ୍ସନରେ ଦେଇଦେବି ଆଉ ସେଇ ଚ୍ୟାନେଲର ଆଇଡ଼ିଟି ମୁଁ ଟାଇଟଲରେ ମେନସନ୍ କରିଦେଇଛି ଅଲରେଡ଼ି। ଆପଣମାନେ ଯାଇକି ସେଇ ଭିଡ଼ିଓଟି ଦେଖିପାରିବେ। ତ ଏଇ ଗୀତଟି ରିଲିଜ୍ ହେଇଛି ଆମର ଅଙ୍ଗୁର ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲରେ। ତାରିକ ଭାଇଙ୍କ ସହିତ ମୁଁ ଡୁଏଟ୍ କରିଛି। ଗୀତର ନାଁ ହେଉଛି ଚାଲ ଯିବା ଶିବ ମନ୍ଦିର। ବହୁତ ସୁନ୍ଦର ଗୀତଟି ହେଇଛି। ଆପଣମାନଙ୍କୁ ମୁଁ ତ କହିଦେଲେ ହେବନି, ଆପଣମାନେ ଦେଖିବେ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଭାବେ ଦରକାର। ବର୍ତ୍ତମାନ ସମୟରେ ଯେତିକି ସବୁ ଗୀତ ସବୁ ରିଲିଜ୍ ହେଉଛି ମୋର, ତ ଯେତିକି ଭଲ ପାଇବା ମିଳୁଛି ସେତିକିରେ ଖୁସି ହେବାଟା, ମହାପ୍ରଭୁ ଜଗନ୍ନାଥ କହିଛନ୍ତି ଯେତିକି ମିଳୁଛି ସେତିକିରେ ଖୁସି ହେବା ନିହାତି ଦରକାର। ବେଶୀ ଆଶା କଲେ ବି ହେବନି। ଓକେ। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି କହିଛନ୍ତି ଯେ ଯେତିକି ମିଳୁଛି ସେତିକିରେ ଖୁସି ହେବା ଦରକାର। ମୋତେ ଯେତିକି ଭଲ ପାଇବା ମିଳୁଛି ମୋ ପାଇଁ ବହୁତ ମାନେ ଏତେ ବଡ଼, କହିବା ପାଇଁ ଶବ୍ଦ ହିଁ ନାହିଁ। ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି ଆଜି ପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଜରିଆରେ ହେଉ କି ମୋର ଇନଷ୍ଟାଗ୍ରାମ, ଯେତିକି ସୋସିଆଲ ମିଡ଼ିଆ ଅଛି, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆଉ ଟିକେ ଅଧିକା ଭଲ ପାଇବା ମୋତେ ଦରକାର। ତ ମୋର ରିସେଣ୍ଟ ନୂଆ ନୂଆ ଗୀତ ସବୁ ରିଲିଜ୍ ହେଉଛି। ଦୁଇଟି ଗୀତ ବର୍ତ୍ତମାନ ରିଲିଜ୍ ହେଇଛି। ତ ଏହି ଶ୍ରାବଣ ମାସରେ ଯେଉଁ ଆମର ବୋଲବମ୍ ହେଉଛି, ଆମ ଓଡ଼ିଆ ଲୋକମାନଙ୍କର ଯେଉଁ ବୋଲବମ୍ ହେଉଛି, ସେଇ ବୋଲବମ୍ ସ୍ପେଶିଆଲରେ ଗୋଟେ ନୂଆ ଗୀତ ରିଲିଜ୍ ହେଇଛି, ଆମର ଡୁଏଟ୍ ସଙ୍ଗଟି। ତାରିକ ଭାଇ ଆଉ ମୁଁ ଏଇ ଗୀତଟି ଗାଇଛୁ। ଏଇ ଗୀତର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ରିଙ୍କୁ ଭାଇ, ଅଲେକ୍ସ ରିଙ୍କୁ। ଆମ ଗୀତଟି ରେକର୍ଡ଼ିଂ ହେଇଥିଲା କଟକର ଆମର ବୁନୁ ଭାଇଙ୍କ ପାଖରେ ରେକର୍ଡ଼ିଂ ହେଇଛି। ତ ବହୁତ ବଢ଼ିଆ ହେଇଛି ଗୀତଟି ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଦେଖିବେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଗୋଟେ କରିବେ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ଆପଣ କମେଣ୍ଟ ଦେଲାବେଳେ ହ୍ୟାସଟ୍ୟାଗ୍ ଦେଇକି ରାଜା ଏକ୍ସପ୍ରେସ୍ ବ୍ଲଗ୍ ଲେଖିଦେବେ। ମୁଁ ଜାଣିଦେବି ଯେ ଆପଣମାନେ ମୋ ଭିଡ଼ିଓ ଦେଖିକି ଯାଇକି ଭିଡ଼ିଓ ନିହାତି ଭାବରେ ଦେଖିଛନ୍ତି। ତ ବହୁତ ଖୁସି ଲାଗିବ। ଆପଣମାନଙ୍କର ଗୋଟେ କମେଣ୍ଟ ଆମକୁ ବହୁତ ସାହସ ଦିଏ, ବହୁତ ଖୁସି ଦିଏ। ତ ସେଇ କମେଣ୍ଟକୁ ଆମେ ଅପେକ୍ଷା କରିବୁ। ତ ଗୀତଟି ରିଲିଜ୍ ହେଇଯାଇଛି ଆସନ୍ତାକାଲି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ବି ଦେଖିନାହାନ୍ତି ଚାଲ ଯିବା ଶିବ ମନ୍ଦିର ଗୀତଟି ବହୁତ ସୁନ୍ଦର ହେଇଛି, ସମସ୍ତେ ଯାଇକି ଦେଖନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଡେଫିନେଟଲି ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ଟିକେ ଆପଣମାନଙ୍କ ଷ୍ଟୋରି ଷ୍ଟାଟସ୍ରେ ଦେବେ, ମୋତେ ମେନସନ୍ କରିବେ ପ୍ଲିଜ୍ ଫ୍ରେଣ୍ଡସ୍। ମାନେ ଦୟାକରି ଆପଣମାନେ ଟିକେ ମାନେ ସେୟାର ଫେୟାର କରିକି ଟିକେ ଭଲ ପାଇବା ଦେବେ ଆଶା କରୁଛି। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଏଇଟା ଗୋଟେ ଛୋଟିଆ ଭିଡ଼ିଓଟିଏ ଥିଲା, ମୋର ନୂଆ ଗୀତ ଆସିଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଭିଡ଼ିଓଟି ତିଆରି କରିଥିଲି। ତ ପୁଣି ଥରେ କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।